ରମ୍ଭାର ଅଖିଳ ଭାରତୀୟ ମାରୱାଡି ମହିଳା ସମିତି ଏକ ସେବା ସଂଗଠନ ତରଫରୁ ଆସିଥିବା ଦୀପାବଳୀ ପାଇଁ ବିଭିନ୍ନ ପୁରପଲ୍ଲୀରେ ଯଥା ସାବଳିଆ ଗ୍ରାମ ପଞ୍ଚାୟତ, ବାଣିଆ ପଞ୍ଚାୟତ ସ୍ଥିତ ପାଦପଲ୍ଲୀ, ସାନରାମଚନ୍ଦ୍ରପୁର ପଞ୍ଚାୟତର ବିରୁଳିଗଡ଼, କାନଖାଇ, ନିମୁଶୁଳା ପରି ଅନେକ ଅପଘଞ୍ଚ ଅଞ୍ଚଳର ଗ୍ରାମମାନଙ୍କରେ ଦୀପ, ଧୂପ, କ୍ୟାଣ୍ଡେଲ, ତେଲ ଓ ମିଷ୍ଟାନ ବଣ୍ଟନ କରିଥିଲେ। ଏହା ପୂର୍ବରୁ ଅନେକ ଗ୍ରାମମାନଙ୍କରେ ଏହି ମାରୱାଡି ସମିତି ଗରିବମାନଙ୍କୁ ଛତା, ଜୋତା, ପୋଷାକ, କମଳ ବଣ୍ଟନ ସହ ଖରାଦିନିଆ ବାଟୋଇମାନଙ୍କୁ ଥଣ୍ଡା ପାନୀୟ ଏବଂ ଗରିବ ପାଠପଢ଼ା ପିଲାମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରିଛନ୍ତି। ଏହା ଆଗକୁ ଆହୁରି ଲୋକମାନଙ୍କୁ ଅନେକ ଅନେକ ସେବା ଯୋଗାଇବ ବୋଲି ସମିତିର ସଭାପତି ଶ୍ରୀମତୀ ଆଶା ବାଜାଜ ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସନ୍ତୋଷ ବାଜାଜ, ଦୀପକ ବାଜାଜ, କାଳିଆ ବେହେରା, ମନୋଜ ପ୍ରଧାନ, ରାଜବାବୁ ରାଓ, ମିଥିରାଜ ଦାସ, ଶାନ୍ତନୁ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ନାହକ, ଗଣମାଧ୍ୟମ ପ୍ରତିନିଧି ବନବାସୀ ସେଠୀ ପରିଚାଳନା ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଦୀପାବଳି ପାଇଁ ଆପଣ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ।
ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ .in।
ଆମେ।